ମୁଁ ଲକ୍ଷ୍ମୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଲକ୍ଷ୍ମୀପ୍ରିୟା ବ୍ଲଗ୍କୁ। ଆଜି ହେଉଛି ସଣ୍ଡେ। ଆଜି ସାର୍ଙ୍କର ବି କଲେଜ ଛୁଟି। ସାର୍ କହିଥିଲେ ମୋତେ ସଣ୍ଡେରେ ବୌଦ୍ଧ ସହର ବୁଲେଇବେ ଆଉ ଆଜି ରୋଷେଇ ବି କରିବାର ନାହିଁ। ସାର୍ କହିଲେ ବିରିୟାନୀ ଖୁଏଇବେ। ତ ଚାଲନ୍ତୁ ଯିବା ଆମେ ବିରିୟାନୀ ଖାଇବା ପାଇଁ। ବୌଦ୍ଧ ସହର ବହୁତ ଛୋଟ ସହର, କିନ୍ତୁ ବଢ଼ିଆ ସହର। ତାପରେ ସମସ୍ତେ ଭୁଲି ଯାଆନ୍ତି ନାହିଁ ବୌଦ୍ଧ ଡିଷ୍ଟ୍ରିକ୍ଟ ଗୋଟେ ଅଛି, ମାନେ ଓଡ଼ିଶାରେ ଅଛି ସେଇଟା। ଲାଗେ କି ବାହାରେ ଅଛି, ବାହାରେ କେଉଁଠି ଓଡ଼ିଶା ବାହାରେ ଅଛି ସେଇଟା। କିନ୍ତୁ ଏଇଟା 1994 ମସିହାରେ ହେଲା। ତା ପୂର୍ବରୁ ଥିଲା କନ୍ଧମାଳ ଡିଷ୍ଟ୍ରିକ୍ଟ ସହିତ ଆଟାଚ୍। ତାପରେ 1994 ମସିହାରେ ହେଲା, ମାନେ ବୌଦ୍ଧ ଡିଷ୍ଟ୍ରିକ୍ଟ ଡିଭାଇଡ଼ ହେଇଗଲା। ତ ମାନେ ସବୁ ଡିଷ୍ଟ୍ରିକ୍ଟ ବହୁତ ଆଗରୁ ହେଇଛି, ତ ଆମକୁ ଟିକେ ମନେ ଥାଏ ଯେ ନାଇଁ, ହଁ, ଏମିତି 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 ଡିଷ୍ଟ୍ରିକ୍ଟ। ତାପରେ ଆମର ସୁବର୍ଣ୍ଣପୁର, ମାନେ ଯେଉଁଟା ସୋନପୁର, ଆଉ ବୌଦ୍ଧ ଡିଷ୍ଟ୍ରିକ୍ଟ, ମାନେ ଏଇ ଦୁଇଟା ଡିଷ୍ଟ୍ରିକ୍ଟକୁ ଆମେ ସବୁବେଳେ ଭୁଲି ଯାଉ। ତ ଚାଲନ୍ତୁ ଆଜି ଆମେ ବୁଲିଯିବା ବୌଦ୍ଧ ଡିଷ୍ଟ୍ରିକ୍ଟ, ମାନେ ବୌଦ୍ଧ ସହର। ଏବେ ତ ଆସିଯାଇଛି ବିରିୟାନୀ, ଦେଖିବା କ'ଣ କ'ଣ ସେ ଦେଇଛନ୍ତି। ବହୁତ ସାରା ବହୁତ ହୋଟେଲ ଅଛି, କିନ୍ତୁ ମୋତେ ତ ରାଜଭୋଗରୁ ହିଁ ମୋତେ ଭଲ ଲାଗେ। ଦେଖିବା କ'ଣ କ'ଣ ଦେଇଛି ଆଉ ଟେଷ୍ଟ କେମିତି ଲାଗୁଛି ଦେଖିଦେବା। ଆରେ ଆରେ ଆରେ, ୱା ୱା ୱା! କି ଏବେ ଦେଖିବା ଟେଷ୍ଟ କରିକି। ଇଏ ବି ଅଣ୍ଡା ପିସ୍ କେତେ ଦେଇଛି। ଓ ଚାଲ ଟେଷ୍ଟ କରିକି ଆଗ ଦେଖିବା। ବିରିୟାନୀ ତ ଏବେ ରେଡ଼ି। ଦେଖିବା ଏଇଟା କେତେ ପିସ୍ ଦେଇଛି। 1, 2, 3, 4, 4, 5, 5। ଆଚ୍ଛା, ପାଞ୍ଚ ପିସ୍। ଦେଖିବା ୟାର ଟେଷ୍ଟ ଏବେ କେମିତି। ଟେଷ୍ଟ ତ ପୁରା ବଢ଼ିଆ ଲାଗୁଛି। ଆପଣ ବି ଯଦି ବୌଦ୍ଧରୁ କେହି ଅଛନ୍ତି, ତାହେଲେ କେହି ବି ଦେଖୁଛନ୍ତି, ତାହେଲେ ଆପଣ ବି ଯାଇକିନା ରାଜଭୋଗ ହୋଟେଲରୁ ଆଣନ୍ତୁ ଆଉ ଚିକେନ୍ ବିରିୟାନୀ ଥରେ ଟ୍ରାଏ କରନ୍ତୁ। ମୁଁ ଟ୍ରାଏ କରିସାରିଲିଣି ଆଉ ଏବେ ମୁଁ ଖାଇସାରେ। ଖାଇସାରିଲେ ପୁଣି ବୌଦ୍ଧ ସହର ବୁଲିବାର ଅଛି। ଆଉ ସାର୍ ତ ନେଇକି ଯିବେ କହିଛନ୍ତି, ଆଉ କ'ଣ।